ପକ୍ଷୀ ନେବ ପକ୍ଷୀ। ପକ୍ଷୀ ନେବ ପକ୍ଷୀ, ପକ୍ଷୀ ନେବ ପକ୍ଷୀ। ଛକଡ଼ା ନକଡ଼ା ତିନି ପରକଡ଼ା ଆସରେ ପିଲେକେ ଚଢ଼ାଇ ନେବ। ଶୁଆସାରି ପାରା ମୟୂର ବଗ, ରାଜବଣି ଭଦଳିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି, ଗେଣ୍ଡୁ ଭରଦିଆ ଆଣିଛି ଧରି। ହେଇଟି ମଉସା।
ହଁ।
ଆଉ ଶିକାରକୁ ଯେବେ ଅଛିଟି ସ୍ନେହ ମୟୂର ଗୋଟେ କଦି ଟଙ୍କା ଦିଅ। ନିଅ ହଂସ ରାଣୀ ହେ ନିଅ ହଂସ ରାଣୀ, ପକାଇ ରାନ୍ଧିବ ପାଇଁ ଗଣ ବଡ଼ି ହେ ନିଅ ହଂସ ରାଣୀ। ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ। ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ହେଇଟି ମଉସା।
ହଁ।
ଆଉ ରାମ ନାମ ଶୁଣି ଶୁଣି ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି। ଏଠି ମଉସା, ଏଠି ଜୁହାର।
ଆଉ ଆୟୁଷ ଲକ୍ଷଣୀ ହେଇତା। କୁଆଡ଼େ ଆସିଛୁ କହିଲୁ ମା?
ପକ୍ଷୀ ବିକ୍ରି କରିବାକୁ।
ପକ୍ଷୀ ବିକ୍ରି କରିବାକୁ ଆସିଛୁ? ମୁହଁ ଜମା ତଳକୁ ପୋତେନି, ପକ୍ଷୀ ବିକା ହବନି, ବୁଝିଲୁ? ହଁ, କି କି ପକ୍ଷୀ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ବିଭିନ୍ନ ପ୍ରକାରର ପକ୍ଷୀ ଆଣିଛୁ ନାଇଁ? ପକ୍ଷୀ ବିକ୍ରୟ କରିବୁ?
ହଁ।
ଯିଏ ଯାହା ମାଗିବ ଦବୁ?
ହଁ।
ଯଦି ନ ଦେଇପାରିବୁ?
ଯଦି ନ ଦେଇପାରିବି ତାହେଲେ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇକି ଘରକୁ
ଆଚ୍ଛା, ଆରମ୍ଭ କର।
ନିଅ ଯହିକି ବଳିଛି ଇଚ୍ଛା ତୁମ୍ଭର ହେ ନିଅ ଯହିକି ବଳିଛି।
ହେଲେ ଝିଅ, ଯାର ଯାହା ଇଚ୍ଛା ହବ ତୋ ମନକୁ ତୁ କହିଛୁ।
ହଁ ମଉସା। ହଁ।
ମୁଁ କହିନି, ମାଗିଲା ମାତ୍ରେ ଦବୁ?
ହଁ।
ଦେଖି ଗୋଟେ ଡାହୁକ ଦବୁଟି।
ଡାହୁକ ବଣି ଗୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ଆଚ୍ଛା ମା।
ହଁ ମଉସା।
ରାଜହଂସ ଆଣିଛୁ?
ହଁ, ଆଣିଛି।
ଦେଖି।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ନିଅ ଯହିକି ବଳିଛି।
ଗୋଟେ ଶୁଆ ସାରିଦେଲୁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ଆଲେ ଝିଅ।
ମଉସା।
ଶୁଆ ଗୋଟାକୁ 10 ଟଙ୍କା ନବୁ ବୋଇଲେ ଆଗରୁ ଗୀତ ଗାଇ ଗାଇ ଆସିଲୁ, ସେ କଣ କାମ କରି କହିଲୁ?
ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖ ରହେ ନିଅ ଯହିକି ବଳିଛି।
ଆଚ୍ଛା ମା, ଗୋଟେ ବଣ କୁକୁଡ଼ା ଦିଏ।
ବଣ କୁକୁଡ଼ା?
ହଁ, ସେଇଟା କୋଉ ଟାଇମରେ?
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
ହଁ, ଆଣିଛି।
ଦେଖେ।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିକି ବଳିଛି।
ଆଚ୍ଛା, ଏତେ ପକ୍ଷୀ ଦେଲ ମନ ମାନୁନି, ଗୋଟେ କୌତୁକିଆ ପକ୍ଷୀଟେ ଦିଏ।
କୌତୁକିଆ ପକ୍ଷୀ?
ହଁ, ଚଢ଼େଇ ବିକିବାକୁ ଆସିଛୁ ଟି? ଭଦଳି ଆଣିଛୁ ଭଦଳି।
ଭଦଳିଆ ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ଆଲେ ଝିଅ।
ହଁ ମଉସା।
ଏଇଟା ତ କୌତୁକିଆ ପକ୍ଷୀଟିଏ, ତା କାମ କଣ କହିଲୁ?
ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେ ନିଅ ଯହିକି ବଳିଛି।
ଆଚ୍ଛା, କାଶୀ ଗଛରେ କୋଉ ଚଢ଼େଇ ବସୁଛନ୍ତି କହିଲୁ ଟିକେ?
ଗୋବର ଚଢ଼େଇ।
ହଁ।
ଏ ଯେଉଁ ଗୋବର ଚଢ଼େଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ।
ଆଲେ ଝିଅ, ଏଇଟା କାଳିଆଟା ମନ ମାନୁନି, ଗୋଟେ ହଳଦିଆ ପକ୍ଷୀ ଦିଏ।
ମଉସା। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିକି ବଳିଛି।
ଆଚ୍ଛା, ତୋ ମନକୁ ମନ କହିଲୁ, ଆଉ କୋଉ ପକ୍ଷୀ ଆଣିଛୁ?
ବାରମାସୀ।
ଆଉ ଦିଏ ଗୋଟେ ତାହେଲେ।
ବାରମାସୀ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ।
ଇଏ 12 ପ୍ରକାର ରୂପ ହବଟି?
ହଁ, ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପ ୟାର ହେ ନିଅ ଯହିକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି,
କଣ ପକ୍ଷୀ ବିକିଲୁ ଯେ ବୁଢା ବୁଢୀ ଦି ଜଣ ମଉସା ମାଉସୀ ଏଠି ବସିଛନ୍ତି ଯେ ସିଏ ହେଲେ ତ କିଣିଥାନ୍ତେ, ଗାଁରେ ନ କିଣିଲେ ନାହିଁ।
ଏ ଗାଁ ଚୋଖା ଲୋକ ପରା।
ହଁ, ହଉ, ଡାକି ଡାକି ଟିକେ